ଗଜପତି ଜିଲ୍ଲା ଗୋସାଣୀ ବ୍ଲକ କେରଣ୍ଡି ପଞ୍ଚାୟତରେ କେରଣ୍ଡି ସଭାଗୃହଠାରେ ଗାଁ କଲ୍ୟାଣ ସମିତିର ଚୟନ ସଦସ୍ୟମାନଙ୍କୁ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ଗୁରାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପକ୍ଷରୁ ଅନୁଷ୍ଠିତ ହେଉଥିବା ବେଳେ ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ସ୍ବାସ୍ଥ୍ୟ, ପୋଷଣ, ପରିବେଶକୁ ସଫାସୁତୁରା ରଖାଯାଇପାରିବ, ଆସୁଥିବା ଅନୁଦାନକୁ ଠିକ୍ ରୂପେ ପରିଚାଳନା କରାଯାଇପାରିବ, ଏହିସବୁ ବିଷୟ ଉପରେ କର୍ମୀମାନଙ୍କୁ ସଚେତନତା କରାଯାଇଛି। ଏହି କାର୍ଯ୍ୟକ୍ରମରେ ଆଶା କର୍ମୀ, ଅଙ୍ଗନବାଡ଼ି କର୍ମୀ, ଜନପ୍ରତିନିଧି ସଦସ୍ୟ ମାନେ ଯୋଗ ଦେଇଥିବା ବେଳେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଫିସର, ପଞ୍ଚାୟତ ନିର୍ବାହୀ ଅଧିକାରୀ ନିବେଦିତା ପଟ୍ଟନାୟକ, ଗୋଷ୍ଠୀ ସ୍ୱାସ୍ଥ୍ୟକର୍ମୀ ପ୍ରମୁଖ ଉପସ୍ଥିତ ରହି କଣ କାମ କିପରି ପରିଚାଳନା କରୁଛନ୍ତି ଏହି ସମ୍ପର୍କରେ ଅନୁଧ୍ୟାନ କରିବା ପାଇଁ ପରାମର୍ଶ ଦେଇଥିଲେ।
ଏମ୍ ହେଉଛି ଜିକେଏସ୍ ମାନେ ଟ୍ରେନିଂ ଦେବାର ସ୍ୱାସ୍ଥ୍ୟରେ ଆମର ଅଲ୍ ପ୍ୟାକେଜେସ୍ ଅଫ୍ ସ୍ୱାସ୍ଥ୍ୟ ମାନେ ଯାଉଛି, ହେଲ୍ଥ କେୟାର ଫ୍ୟାସିଲିଟିସ୍, ପ୍ରେଗନେନ୍ସିଠୁ ଆରମ୍ଭ କରିକିରି ଏମର୍ଜେନ୍ସି କେୟାର ପର୍ଯ୍ୟନ୍ତ ହେଲା। ଦେନ୍ ଆମର ଆସିବ ନ୍ୟୁଟ୍ରିସନ୍ ଉପରେ, ଯେମିତି ଅଣ୍ଡର ନ୍ୟୁଟ୍ରିସନ୍ ହେଇକି ପିଲାମାନେ ରହିବେନି, ସେଇଥିପାଇଁ ଖାଦ୍ୟ ଉପରେ ମଧ୍ୟ ଦିଆହଉଛି। ଦେନ୍ ଆମର ପରିବେଶ ଯେମିତି ସଫା ରଖିବା, ଆମେ ପରିବେଶ ଯଦି ସଫା ରଖିବା, ଆମ ସ୍ୱାସ୍ଥ୍ୟ ମଧ୍ୟ ସଫା ରଖିବ। ଏଇଥିପାଇଁ ଆମେ ଜିକେଏସ୍ ମେମ୍ବରଙ୍କୁ ଡାକିକିରି ଗୋଟେ କାପାସିଟି ବିଲ୍ଡିଂ ଟ୍ରେନିଂ କରୁଛୁ। ଯେହେତୁ ଆମକୁ ଫଣ୍ଡ ଆସୁଛି, ଏଗୁଡ଼ାକ ଆମେ ନିଜେ କରିପାରିବୁନି, ଫଣ୍ଡ ଦ୍ୱାରା ହିଁ ହବ। ସେ ଫଣ୍ଡକୁ କିପରି ଆମେ ୟୁଟିଲାଇଜେସନ କରିପାରିବା, ସେଇଥିପାଇଁ ଆଜି ଟ୍ରେନିଂଟା ହେଉଛି।
ନମସ୍କାର, ମୋ ନାମ, ମୁଁ ହେଉଛି ଭିନଳା, ଆମର କମ୍ୟୁନିଟି ହେଲ୍ଥ ଅଫିସର। ଯେମିତି ମୋ ମାନେ ସହ ମାନେ ମୋର ସାଙ୍ଗ କହିଲେ କି ଆଜି ହେଉଛି କାପାସିଟି ବିଲ୍ଡ ଟ୍ରେନିଂ। ତ ଏଇ ଜିକେ ମାନେ ଆମର ଯେଉଁ ଜିକେଏସ୍ ଟ୍ରେନିଂଟା ହେଉଛି, ଆମେ ଜିକେଏସ୍ ମେମ୍ବରକୁ, ଅଙ୍ଗନବାଡ଼ି ୱାର୍କର, ଆଶା କର୍ମୀ ସମସ୍ତଙ୍କୁ ନେଇକି ଆମେ କେମିତି ଗଭର୍ଣ୍ଣମେଣ୍ଟର ଫଣ୍ଡଟା ଆମର ହେଲ୍ଥ, ନ୍ୟୁଟ୍ରିସନ୍ ଆଉ ସାନିଟେସନରେ ଆମେ କେମିତି ୟୁଜ୍ କରିବା ଆଉ ଗଭର୍ଣ୍ଣମେଣ୍ଟ ଆମର କ'ଣ କ'ଣ ସର୍ଭିସେସ୍ ସବୁ ପ୍ରୋଭାଇଡ଼ କରୁଛି, ଓଲ୍ଡ ଏଜ୍ ମାନଙ୍କୁ କେମିତି ଦିଆହେଉଛି, ଗର୍ଭବତୀଙ୍କୁ ଆଉ ଛୋଟ ପିଲାଙ୍କୁ, ଆଉ କେମିତି ଆମର ସଫା ସଫି କରିବ, ମାନେ ସେଇଟା କେମିତି ଖର୍ଚ୍ଚ ହେଉଛି, ଆଉ ସେଇଟା ରୋଗ ପାଇଁ ବି ଆମେ ଯଦି କିଛି ଥିବ, ଆମେ ଆମର ଡକ୍ଟରଙ୍କୁ ବି ଡାକି ସେଇଠି ଆମେ କେମିତି ତାଙ୍କୁ ଟ୍ରିଟମେଣ୍ଟ କରୁଛୁ। ତ ଏସବୁ ଜିନିଷଟା ଆମେ ଆଜି ମିଟିଂରେ ଆମର ଯେତିକି ମେମ୍ବର୍ସ ଆସିଛନ୍ତି, ଜିକେଏସ୍ ମେମ୍ବର ଆଉ ଏଥିରେ ଆକ୍ଟିଭ ମେମ୍ବର ଆମର ଆଶା, ଅଙ୍ଗନବାଡ଼ି ୱାର୍କର, ତାପରେ ଆମର ପଞ୍ଚାୟତ ସାର୍ ସମସ୍ତେ ଆଣ୍ଡ ସରପଞ୍ଚ ସମସ୍ତଙ୍କୁ ନେଇକି ଏ ଆମର ମିଟିଂଟା କରାହେଉଛି ସାର୍।
ଦେଇଥିଲେ। ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ଖୋଲା ଖବର ଟିଭି।